ଗତବର୍ଷ ଅଗଷ୍ଟ ମାସ ବିଶ୍ୱ ଯେତେବେଳେ କରୋନା କବଳରୁ ରକ୍ଷା ପାଇବାକୁ ତ୍ରାହି ତ୍ରାହି ଡାକୁଥିଲା, ଟିକା ଉଦ୍ଭାବନ ପାଇଁ ଦିନ ରାତି ଏକ କରିଦେଇଥିଲେ ବୈଜ୍ଞାନିକ। ସେତେବେଳେ ବିଶ୍ୱର ପ୍ରଥମ କରୋନା ଟିକା ଭାବେ ସ୍ପୁଟନିକ୍ ଭିକୁ ସାଧାରଣରେ ପ୍ରଚଳନ ପାଇଁ ଅନୁମତି ଦେଇଥିଲା ରୁଷ। ରୁଷର ଗାମାଲିଆ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ ଏହି ଟିକାକୁ ମିଳିଥିଲା ଖୋଦ୍ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆକୁଣ୍ଠ ସମର୍ଥନ। ତାଙ୍କର ଜଣେ ଝିଅ ମଧ୍ୟ ଏହି ଟିକା ନେଇସାରିଥିବା ସେତେବେଳେ ପୁତିନ କହିଥିଲେ। ଏହାର ପ୍ରାୟ 8 ମାସ ପରେ ଭାରତ ସ୍ପୁଟନିକ୍ ଭିକୁ ତୃତୀୟ କରୋନା ଟିକା ଭାବେ ଅନୁମୋଦନ କରିଛି। ତେବେ ଏହି ଟିକାର ନାଁ ସ୍ପୁଟନିକ୍ ଭି ରଖାଗଲା କାହିଁକି? ଏହା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି? ଟିକା ଉଦ୍ଭାବକମାନେ ଏହି ନାଁ ରଖିଥିଲେ ନା ଏହାକୁ ଧାର୍ଯ୍ୟ କରିଥିଲେ ରୁଷ ସରକାର? କୁହାଯାଉଛି, ଟିକାର ଏଭଳି ନାମକରଣ ପଛରେ ରହିଛି 64 ବର୍ଷ ତଳର ଏକ ଐତିହାସିକ ଘଟଣାର ସମ୍ପର୍କ। 1957 ମସିହା ଅକ୍ଟୋବର 4 ତାରିଖରେ ମହାକାଶକୁ ପ୍ରଥମ ଥର ପାଇଁ ସାଟେଲାଇଟ୍ ପଠାଇବାରେ ସଫଳ ହୋଇଥିଲା ସୋଭିଏତ ୟୁନିୟନ। ଏହାର ନାଁ ଥିଲା ସ୍ପୁଟନିକ୍। ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକା ସହିତ ଚାଲିଥିବା ଶୀତଳ ଯୁଦ୍ଧରେ ଏହି ବିରାଟ ସଫଳତା ପାଇଥିଲା ସୋଭିଏତ ୟୁନିୟନ। ତେବେ କରୋନା ଟିକା ରେସ୍ରେ ବି ପ୍ରଥମେ ସଫଳତା ପାଇବା ପରେ 6 ଦଶନ୍ଧି ତଳର ଐତିହାସିକ ସଫଳତାକୁ ପୁଣି ଥରେ ବିଶ୍ୱକୁ ସ୍ମରଣ କରାଇବା ପାଇଁ ରୁଷ ସ୍ୱପ୍ରସ୍ତୁତ ଟିକାର ନାଁ ସ୍ପୁଟନିକ୍ ସାଟେଲାଇଟ୍ ଅନୁସାରେ ସ୍ପୁଟନିକ୍ ଭ୍ୟାକ୍ସିନ୍ ବା ସଂକ୍ଷେପରେ ସ୍ପୁଟନିକ୍ ଭି ରଖିଥିବା କୁହାଯାଉଛି।